ସହଯୋଗୀଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଲା ବିଜେପି। 9 ତାରିଖରେ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ତୃତୀୟ ପାଳି ସରକାରରେ ଟିଡିପି ଏବଂ ଜେଡିୟୁ ଭଳି ସହଯୋଗୀ ଦଳ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ଆଉ ଏପରି ସ୍ଥିତିରେ ଦୁଇ ପ୍ରମୁଖ ଦଳ ବଡ଼ ବଡ଼ ମନ୍ତ୍ରାଳୟ ପାଇଁ ଦାବି କରୁଥିବା କୁହାଯାଉଛି। କିନ୍ତୁ ବିଜେପି ପ୍ରମୁଖ ମନ୍ତ୍ରାଳୟକୁ ନିଜ ପାଖରେ ରଖିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବିଜେପି ଏକାକୀ 240 ଆସନ ଜିତିଥିବା ବେଳେ ସହଯୋଗୀ 40ଟି ଆସନରେ ବିଜୟୀ ହୋଇଛନ୍ତି, ଯେଉଁଥିରେ ଟିଡିପି 16ଟି, ଜେଡିୟୁ 12ଟି ଆସନ ଜିତିଛି। ପ୍ରାଥମିକ ଆଲୋଚନା ଆଧାରରେ ସହଯୋଗୀ ଦଳମାନେ ପ୍ରତି 4 ଜଣ ସାଂସଦଙ୍କ ପାଇଁ ଜଣେ ମନ୍ତ୍ରୀ ଦାବି କରୁଛନ୍ତି। ଏହି ଆଧାରରେ ଟିଡିପି 4 ଜଣ କ୍ୟାବିନେଟ୍ ପଦ ଚାହୁଁଥିବା ବେଳେ ଜେଡିୟୁ 3 ଜଣ ମନ୍ତ୍ରୀ ପାଇଁ ଚାପ ପକାଉଛି। ଏହା ବ୍ୟତୀତ ଏକନାଥ ସିନ୍ଦେଙ୍କର ଶିବସେନା 7ଟି ଆସନ ସହିତ ଏବଂ ଚିରାଗ ପାସୱାନଙ୍କର ଏଲଜେପି 5ଟି ଲେଖାଏଁ ଆସନ ଜିତିଛନ୍ତି। ପୂର୍ବ ଦୁଇଟି ସରକାରରେ ବିଜେପି ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା, ତେଣୁ ସେ ସହଯୋଗୀଙ୍କୁ ଯେଉଁ ମନ୍ତ୍ରାଳୟ ଦେଉଥିଲା ସେମାନେ ନେଉଥିଲେ। କିନ୍ତୁ ଏବେ ସ୍ଥିତିରେ ପରିବର୍ତ୍ତନ ଆସିଥିବାରୁ ସହଯୋଗୀ ପ୍ରମୁଖ ମନ୍ତ୍ରାଳୟ ପାଇଁ ମୂଲଚାଲ କରୁଛନ୍ତି। ପ୍ରତିରକ୍ଷା, ଅର୍ଥ, ଗୃହ, ବୈଦେଶିକ ବ୍ୟାପାର, ରେଲୱେ ବ୍ୟତୀତ ଭିତ୍ତିଭୂମି ବିକାଶ, କଲ୍ୟାଣ, ଯୁବ ବ୍ୟାପାର ଏବଂ କୃଷି ମନ୍ତ୍ରାଳୟକୁ ବିଜେପି ନିଜ ପାଖରେ ରଖିବାକୁ ଚାହୁଁଛି। ଗରିବ, ମହିଳା, ଯୁବକ ଏବଂ କୃଷକଙ୍କ ଭଳି ଚାରିଟି ପ୍ରମୁଖ ବର୍ଗଙ୍କ ପାଇଁ ଯୋଜନା କାର୍ଯ୍ୟକାରୀ କରିବାକୁ ଏହି ବିଭାଗଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ତେବେ ସହଯୋଗୀଙ୍କୁ ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ, ବେସାମରିକ ବିମାନ ଚଳାଚଳ ଏବଂ ଇସ୍ପାତ ଭଳି ବିଭାଗ ଟିଡିପିକୁ ଦିଆଯାଇପାରେ। ଭାରୀ ଶିଳ୍ପର ଦାୟିତ୍ୱ ଶିବସେନାକୁ ଦିଆଯାଇପାରେ। ଅର୍ଥ ଏବଂ ପ୍ରତିରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟରେ ଏନ୍ଡିଏର ସହଯୋଗୀମାନଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇପାରେ ବୋଲି ଜଣାପଡ଼ିଛି। ପର୍ଯ୍ୟଟନ, ଏମ୍ଏସ୍ଏମ୍ଇ, ଦକ୍ଷତା ବିକାଶ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ପୃଥିବୀ ବିଜ୍ଞାନ ଏବଂ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ଭଳି ଅନ୍ୟ ମନ୍ତ୍ରାଳୟକୁ ସହଯୋଗୀ ରାଷ୍ଟ୍ରମାନଙ୍କୁ ଦଳମାନଙ୍କୁ ହସ୍ତାନ୍ତର କରାଯିବାର ମଧ୍ୟ ସମ୍ଭାବନା ରହିଛି।